ଟୁ ନୋଜଫ୍ଲିକ୍ସ ଚ୍ୟାନେଲ୍। ସାଙ୍ଗମାନେ ଦେଖନ୍ତୁ, ଆପଣ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ ନୂଆ ଓ ସ୍କଲାରସିପ୍ ବା ବର୍ତ୍ତମାନ ଯେଉଁ ଡିକ୍ଲେୟାର ହେଇଥିଲା ନୂଆ ଓ ସ୍କଲାରସିପ୍, ଯାହାକି ଛାତ୍ରମାନଙ୍କୁ 9000 ଏବଂ ଛାତ୍ରୀମାନଙ୍କୁ 10,000 ଏବଂ ଯେଉଁମାନେ SC, ST ଏବଂ ଲେବର କାର୍ଡ଼ର ଛାତ୍ରଛାତ୍ରୀ ହୋଇଥିବେ, ସେମାନଙ୍କୁ 10,000 ଓ 11,000 ଲେଖା ମିଳିବ ବୋଲି। ତ ଆପଣମାନେ ସବୁ ଅଫଲାଇନ୍ ମୋଡ଼ରେ ହିଁ ଆପ୍ଲାଏ କରିଥିଲେ। ବର୍ତ୍ତମାନ ରାଜ୍ୟ ସରକାର ତାକୁ ଫେଜ୍ 2ରେ ଯେଉଁମାନଙ୍କର ନାଁ ଆପଣଙ୍କର ପୋଟେନ୍ସିଆଲି ବେନିଫିସିଆରୀ ଲିଷ୍ଟ କିମ୍ବା ସାମ୍ସ ପୋର୍ଟାଲରେ ଆପଣ ଆଡ଼ମିସନ୍ କରିନଥିବେ, ତେଣୁକରି ଦେଖେଇ ନଥିବ, ଆପଣ କ'ଣ କରିବେ? ଯଦି ବଞ୍ଚିତ ହୋଇଥିବେ, ବର୍ତ୍ତମାନ ସମସ୍ତଙ୍କ ପାଇଁ କେବଳ ସେଲ୍ଫ ଫାଇନାନ୍ସିଂର ଟ୍ରିପଲ୍ ପି ମୋଡ଼କୁ ଛାଡ଼ି ଦେଇକିରି ଏବଂ ଯେଉଁମାନେ କାଳିଆ ସ୍କଲାରସିପ୍ ପାଉଛନ୍ତି ସେମାନଙ୍କୁ ଛାଡ଼ି ଦେଇକିରି ଏବଂ ଯେଉଁମାନଙ୍କର ପିତାମାତା ଗଭର୍ଣ୍ଣମେଣ୍ଟର କୌଣସି ଜବ୍ କିମ୍ବା ଇନକମ୍ ଟ୍ୟାକ୍ସ ପେୟର ଅଛନ୍ତି, ସେମାନଙ୍କୁ ଛାଡ଼ି ଦେଇକିରି ଆଉ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଗତକାଲିଠୁ ତା'ର ଅନଲାଇନ୍ ପୋର୍ଟାଲଟି ଆରମ୍ଭ ହୋଇଯାଇଛି, ଯାହାକି 29/2/2024ରୁ ହିଁ ଏହା ଷ୍ଟାର୍ଟ ହୋଇଯାଇଛି। ଗୋଟେ ଲେଟରଟି ଦେଖନ୍ତୁ, ଯାହାକି ଓକାକୁ ପଠାଯାଇଛି, ଓଡ଼ିଶା କମ୍ପ୍ୟୁଟର ଏକାଡେମୀର ଯାହା ଅଛି, "Preparation and making live the Nua O scholarship phase 2 module for student level." ବର୍ତ୍ତମାନ ଆପଣ ଯେକୌଣସି ବି ଷ୍ଟୁଡେଣ୍ଟ ଘରେ ବସିକି ଆପଣ ଅନଲାଇନ୍ ପୋର୍ଟାଲରେ ଏହାକୁ ଆବେଦନ କରିପାରିବେ ଏବଂ ଆପଣ କଲେଜ ତାକୁ ନେଇକି 4 ତାରିଖ ସୁଦ୍ଧା ଭ୍ୟାଲିଡେଟ୍ କରିବେ ଏବଂ ତାପରେ ନେକ୍ସଟ ଆପଣ ନିଜ ବ୍ୟାଙ୍କ ଖାତାରେ, ଯାହାକି ଆଧାର ସଂଯୋଗ ହୋଇଥିବ, ସେଇଥିରେ ପଇସାଟି ପାଇପାରିବେ। ସମ୍ପୂର୍ଣ୍ଣ ନୋଟିସଟି ଦେଖନ୍ତୁ କ'ଣ ଲେଖାଯାଇଛି। "I am delighted to say that government have been pleased to introduce Nua O scholarship phase 2." ବର୍ତ୍ତମାନ ଯେଉଁମାନେ ସାମ୍ସ ପୋର୍ଟାଲରେ ଆଡ଼ମିସନ୍ ନେଇପାରିନାହାନ୍ତି କିମ୍ବା ଡେରି ହେଇଯାଇଥିଲା, ସେମାନେ କଲେଜ ମାଧ୍ୟମରେ ଆଡ଼ମିସନ୍ ନେଇଛନ୍ତି, ସେଇମାନଙ୍କ ପାଇଁ ଏଗୁଡ଼ିକ ବାହାରିଛି। ଏବଂ ଯେଉଁମାନେ ପୋଟେନ୍ସିଆଲି ବେନିଫିସିଆରୀ ଲିଷ୍ଟରୁ ବଞ୍ଚିତ ହେଇଛନ୍ତି ମଧ୍ୟ, ସେମାନେ ମଧ୍ୟ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଯାହାର ତାରିଖ ଦେଖନ୍ତୁ, ଅନଲାଇନ୍ ଆପଣ 29/2/2024ରୁ 3/3/2024, ମାର୍ଚ୍ଚ 3 ଯାଏଁକେ ଆବେଦନ କରିବେ। ତାକୁ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ବା ପ୍ରିନ୍ସିପାଲ୍ ଭ୍ୟାଲିଡେଟ୍ କରିବେ ହେଉଛି 29ରୁ 4 ତାରିଖ ପର୍ଯ୍ୟନ୍ତ ଏବଂ ଆପଣଙ୍କ ପେମେଣ୍ଟଟି 29ରୁ 5 ଭିତରେ ପାଇଯିବେ। ତ ମ୍ୟାକ୍ସିମମ୍ ପିଲାଙ୍କ ନାଁ ନଥିଲା, ତ ସେଇ ପିଲାମାନେ ହିଁ ଆପଣ ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ଆବେଦନ କରିବେ। ଆପଣ ଯେକୌଣସି ସ୍କଲାରସିପ୍ ପାଇଥାନ୍ତୁ ନା କାହିଁକି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆପଣଙ୍କୁ ନୂଆ ଓ ସ୍କଲାରସିପ୍ଟି ପ୍ରୋଭାଇଡ଼ କରିବ। କିନ୍ତୁ ଜାଣି ରଖନ୍ତୁ, ଯଦି ଆପଣ ଗାର୍ଲସ ଚାଇଲ୍ଡ ହେଇଥିବେ, ଲେବର କାର୍ଡ଼ର ଏବଂ SC, STର ହେଇଥିବେ, ତ ଆପଣ ନିହାତି ବର୍ଦ୍ଧିତ ବୃତ୍ତିଟି ପାଇପାରିବେ। ଯେମିତିକି ଆପଣ ପୁଅ ପିଲା ହୋଇଥିଲେ 10,000 ଏବଂ ଝିଅ ପିଲା ହୋଇଥିଲେ 11,000 ଟଙ୍କା ବର୍ଦ୍ଧିତ ପାଇବେ। ନାହିଁ ତ ନର୍ମାଲ ପିଲାଙ୍କୁ 9000 ଓ 10,000 ଲେଖା ମିଳିବ। ତ ଇଏ ଥିଲା ନୋଟିସଟି। ଏବଂ ଆପଣ ଏହାକୁ ଆବେଦନ କିପରି କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତା ସାଇଟ୍କି ଯାଇକି ମଧ୍ୟ ଦେଖାଇ ଦେଉଛି କେଉଁଠି କିପରି ଆବେଦନ କରିବେ। ଦେଖନ୍ତୁ, ଏହା ତା'ର ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ରେ ଆପଣ ଏଇ ଯେଉଁ ଲଗ୍ଇନ୍ ଉପରେ କ୍ଲିକ୍ କରିପାରିକି ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣଙ୍କର ID, password ଦେଇକି ଆବେଦନ କରିପାରିବେ। ତ ଏବଂ ଟୋଟାଲ ନୋଟିସଟି ପଢ଼ନ୍ତୁ। Nua O scholarship phase 2 eligible general, ST, SC, OBC, SBC, EBC students are requested to register and apply for scholarship by 3/3/2023 positively. ଏବଂ ଏହାକୁ ଇନଷ୍ଟିଚ୍ୟୁଟ୍ ଭ୍ୟାଲିଡେଟ୍ କରିବ ହେଉଛି 4/3/2024। ତ ଆପଣ ଦେଖିନିଅନ୍ତୁ, ଏଇଠି ସବୁ ଡେଟ୍ଟା ଲେଖାଯାଇଛି। ଏଠି ମଧ୍ୟ PDF ଦିଆହେଇଛି। ଯଦି କିଏ ନ ବୁଝିପାରିବେ, ଆପଣ PDF ମାଧ୍ୟମରେ ମଧ୍ୟ ତାକୁ ଡାଉନଲୋଡ଼ କରିକି ବୁଝିପାରିବେ। ତ କଥା ହେଉଛି, ଏକ୍ସକ୍ଲୁଜନ୍ ସେଇମାନେ ହେବେ ଯେଉଁମାନଙ୍କର ପିତାମାତା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଇନକମ୍ ଟ୍ୟାକ୍ସ ପେୟର ଥିବେ ଏବଂ କାଳିଆ ସ୍କଲାରସିପ୍ ଯଦି ସେମାନେ ପାଇଥିବେ, ତ ସେଇମାନେ ହିଁ ଆବେଦନ କରିପାରିବେ ନାହିଁ। ବାକି ସମସ୍ତେ ଆବେଦନ କରିପାରିବେ। ସେଲ୍ଫ ଫାଇନାନ୍ସ ପିଲା ବି ଆବେଦନ କରିପାରିବେ। କିନ୍ତୁ ସେଲ୍ଫ ଫାଇନାନ୍ସିଂର ଯେଉଁମାନେ triple P mode, PPP, public private ଏବଂ ପାର୍ଟନରସିପ୍ ମୋଡ଼ରେ ଯେଉଁମାନେ ଆବେଦନ ବା ଆଡ଼ମିସନ୍ ନେଇଛନ୍ତି, ସେଇମାନେ ହିଁ ଆବେଦନ କରିପାରିବେ ନାହିଁ। MBA ହେଉ, MCA ହେଉ କିମ୍ବା MSc engineering ହେଉ କିମ୍ବା MSc professional degree ହେଉ କିମ୍ବା MTech ହେଉ, ଏଇଭଳି କୋର୍ସ ଯେଉଁମାନେ ସବୁ କରୁଛନ୍ତି କିମ୍ବା ପାରାମେଡ଼ିକାଲ କୋର୍ସ ହେଉ, ଯେଉଁମାନେ ବି କରୁଛନ୍ତି, ସେ ପ୍ରାଇଭେଟ୍ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଯେଉଁଠିକି ଟ୍ରିପଲ୍ ପି ମୋଡ଼ରେ ସେମାନେ ଆବେଦନ କରିଥିବେ, ସେଇମାନେ ହିଁ ଏଥିରେ ଆବେଦନ କରିପାରିବେ ନାହିଁ। ବାକି ଅନ୍ୟ ସମସ୍ତେ ଆବେଦନ କରିପାରିବେ। ନର୍ମାଲ ସେଲ୍ଫ ଫାଇନାନ୍ସିଂ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ନୋଟିସଟି। ତ ଆପଣ ଏଇଭଳି ସ୍କଲାରସିପ୍ ରିଲେଟେଡ଼ ହେଉ କିମ୍ବା ଜବ୍ ରିଲେଟେଡ଼ ହେଉ, ଯେକୌଣସି ନୋଟିଫିକେସନ୍ସ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ।